ସାର୍, ଆପଣ ବହୁତ ବଡ଼ ସୁପରଷ୍ଟାର, ଆପଣ ଘରକୁ ଯାଇକି ପାର୍ଟି ବାଲା ନେଇକି ଆସିଲେ, ଆପଣ ପ୍ରଚାର କରିବାକୁ ଆସିଛନ୍ତି, ତ କିଛି କୁହନ୍ତୁ। ପ୍ରଥମ ଗୋଟେ କଥା ମୁଁ କ୍ଲିୟର କରିଦେବାକୁ ଚାହେଁ, ମୋତେ କିଏ ଘରୁ ଆଣିନାହାନ୍ତି। ଆଜି ସଣ୍ଡେ ଅଛି, ତ ମୁଁ ବଜାରକୁ ଆସିଥିଲି ଚିକେନ୍ କିଣିବା ପାଇଁ। ତ ଏମାନେ ଏଠି ଦେଖା ହେଇଗଲେ, ତ କହିଲେ ଭାଇ ଚାଲ ଆମର ଟିକେ ପ୍ରଚାର କରିଦେବ। ତ ମୁଁ କହୁଛି ଆଜି ତ ସଣ୍ଡେ ଅଛି, ଘରେ ତ ବୁଲୁଛି, କ'ଣ କରିବି, ଯାଏ। କହିଲେ କିଛି ଖାଇବା ପିଇବା ବି ହେବ, ଚିକେନ୍ ଫିକେନ୍ ହେବ ବୋଧେ। ହଁ, ଚିକେନ୍ ଖାଇବା ହେବ, ଆଉ ସେଇ ପାଇଁ ମୁଁ ଚାଲି ଆସିଲି। ଆଉ କ'ଣ କରିବି, ଜାଣିଛ ତ, କିଛି ନ ହେଉଛି ମୋତେ ଚିକେନ୍ ଦରକାର, ଆଉ ଚିକେନ୍ ଯେଉଁଠି ହେବ ମୁଁ ନିଶ୍ଚୟ ଯିବି। ତ ସେଇ ପାଇଁ ପ୍ରଚାର କରିଦେବା, ତାପରେ ଦ୍ୱିପହରକୁ ଖାଇଦେଇକି ଘରକୁ ପଳେଇବା, ଆଉ କ'ଣ ହେଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ।
ଆବେ ମୁଖ୍ୟମନ୍ତ୍ରୀ କାହିଁକି, ମୋତେ ପ୍ରଧାନମନ୍ତ୍ରୀ କଲୁନି, କୁଆଡ଼େ ଯିବି?
ବେହିଆ, ଏଇ ଯୋଉ ସୁନା ଚେନ୍ କାନ ଫୁଲ ପିନ୍ଧିଛ, ବେହିଆ।
ଆରେ ଏଥର ସିନା ବିଜେଡି ପାଇଗଲା, ତ 5 ବର୍ଷ ପରେ ପୁଣି ଇଲେକ୍ସନ ହେବ, ସେଟାରେ ଆମେ ହିଁ ଜିତିବୁ, ଆମେ ହିଁ ଜିତିବୁ, ଆମେ ହିଁ।
रोज आते हैं इस उम्मीद पे, आज जीतेंगे, कल जीतेंगे, परसों जीतेंगे, रोज हारते हैं।
ବେହିଆ।
ତ ଆଜି ସଭାରେ ମୁଁ କିଛି କହିବାକୁ ଚାହୁଁଛି, ସମସ୍ତେ ଧ୍ୟାନ ଦେଇକି ଶୁଣିବ, ମୋ କଥାଟା କିଏ ମଜାକରେ ନେବନି। ତ ମୋ କଥା ହେଉଛି ଏମିତି କଥା ଯିଏ ଏରିଆ କମ୍ପିଯିବ। ମୋ କଥା ହେଉଛି
अबे जल्दी बोल, कल सुबह पनवेल निकलना।
ଆପଣ ମାନେ ଖୁସି ତ?
କଣ କହୁଛି ଇଏ ନବୀନ ବାବୁଙ୍କ ଫେମସ୍ ଡାଇଲଗ କହୁଛି, କାହାକୁ ଭଲ ଲାଗିଲାନି।
जली ना तेरी भी जली ना।
ସାର୍, ଏଥର କହୁଛନ୍ତି ବିଜେପି ଆଉ କଂଗ୍ରେସକୁ ସବୁ ଭୋଟ ଦେବେ, ବିଜେଡିକୁ ଭୋଟ ଦେବେ ନା, ଆପଣ କିଛି କହିବାକୁ ଚାହୁଁଛନ୍ତି?
अच्छा, हमको सिखा रिया है।
ଗୋଟିଏ କଥା, ଆରେ ଢେମଣା ବୁଲି ବୁଲି ତୋର ମରିଗଲା।
ଆପଣ ମାନେ ଖୁସି ତ? ମୁଁ ବି ବହୁତ ଖୁସି।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ତ ଭିଡ଼ିଓଟା ତ ପସନ୍ଦ ଆସିଥିବ ସମସ୍ତଙ୍କୁ, ମୁଁ ଜାଣିଛି। ଯଦି ଭିଡ଼ିଓ ପସନ୍ଦ ଆସିଛି ତ ଲାଇକ୍ କରିଦିଅନ୍ତୁ, ଆଉ ଏ ଭିଡ଼ିଓଟାକୁ କେହି ଦେହକୁ ନେବେନି, ଏଟା ଖାଲି ତ ଟିକେ ହସିବା ପାଇଁ ଚେଷ୍ଟା କରୁଥିଲି, ଆଉ ତ କେହି ଦେହକୁ ନେବେନି, ଏଟା ଖାଲି ମନୋରଞ୍ଜନ ପାଇଁ ଭିଡ଼ିଓ ବନାଯାଇଛି। ତ ଆଗ ଯଦି ଆମ ଭିଡ଼ିଓ ନୂଆ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ସବସ୍କ୍ରାଇବ୍ ଯେତେବେଳେ କରୁଛନ୍ତି ବେଲ୍ ଆଇକନ୍ କ'ଣ ଆଉ ଦବେଇବେନି, ଦବେଇ ଦିଅନ୍ତୁ। ଆଉ ଏତିକିରେ ରହୁଛି, ତ ବାଏ ବାଏ, ଟାଟା, ନମସ୍କାର, ଗୁଡ଼୍ ବାଏ।